ସମ୍ବଲପୁର ସହର ବିଭିନ୍ନ ପ୍ରକଳ୍ପକୁ ନେଇ ଯେତେ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛି ସତ, କିନ୍ତୁ ଅନେକ ସମସ୍ୟା ମଧ୍ୟ ଘେରି ରହିଛି। ସହରରେ ଉନ୍ନତିକରଣ ହେଉଛି, ହେଲେ କିଛି ମୌଳିକ ସମସ୍ୟାର ସମାଧାନ ହୋଇପାରୁନାହିଁ, ଯେଉଁଥିପାଇଁ ସହରବାସୀ ଅସୁବିଧା ଭୋଗୁଛନ୍ତି। ଏକ ପ୍ରଗତିଶୀଳ ସହରର ମୁଖ୍ୟ ପରିଚୟ ହେଉଛି ତାର ପରିବେଶ ପରିଚ୍ଛନ୍ନତା, ଯାହାକି ସମ୍ବଲପୁର ସହରବାସୀଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ସାଜିଛି। ଜଳ ନିଷ୍କାସନର ସଠିକ୍ ବ୍ୟବସ୍ଥା ନଥିବାରୁ ଏହି ସହରରେ ସ୍ୱଳ୍ପ ବର୍ଷାରେ ହିଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଏହାର ଏକ ବଡ଼ କାରଣ ହେଉଛି ସହରର ମୁଖ୍ୟ ନାଳଗୁଡ଼ିକ ଜଳଭର୍ତ୍ତି ହୋଇ ଜାମ୍ ହୋଇଯିବା। ସହର ଭିତରେ ମଧ୍ୟ ଆବର୍ଜନା ପଡ଼ି ଡ୍ରେନ୍ଗୁଡ଼ିକ ବ୍ଲକ୍ ହୋଇଯାଉଛି। ସହରର ମୁଖ୍ୟ ତିନୋଟି ନାଳ ହେଉଛି ଟାଙ୍ଗନା ନାଳ, ଧୋବିଜୋର ଓ ହରଣଜୋର ନାଳ। ବର୍ତ୍ତମାନ ଶୀତଳଷଷ୍ଠୀ ଓ ବର୍ଷା ଋତୁ ପାଖେଇ ଆସିଲାଣି। ଏହି ନାଳଗୁଡ଼ିକ ଅବ୍ୟବସ୍ଥିତ ହୋଇ ରହିଥିବାରୁ ସହରବାସୀ ଜଳବନ୍ଦୀ ସମସ୍ୟା ଉପୁଜିଥିବା ଆଶଙ୍କା କରି ଚିନ୍ତିତ ହୋଇପଡ଼ିଥିବା ବେଳେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନାଲି ମାନେ ତ ସଫା ହଉଛେ, ଯେନ୍ ଭିତର ଭିତର ଯେନ୍ ଆମର ଯେନ୍ ପଡ଼ା ମାନେ ଅଛେ, ସେନର ସବୁ ନାଲି ସବୁ ସଫା କରୁଛନ୍। ବାକି ଯେନ୍ ମେନ୍ ମେନ୍ ନାଲି ଯେନ୍ ଅଛେ, ମେନ୍ ମେନ୍ଟା ଧୋବି ଜୋର ହେଲା, ଟେଙ୍ଗନା ଜୋର ନାଲି ହେଲା କି ଜୋର କଣ, ସେ ସବୁ ଏଛେନ୍ ତକ ବି ପଡ଼ିଛେ ହେନ୍ତା। ଆଉ ଏଛେନ୍ ବି ଆଗକେ ଆମର ଷଷ୍ଠୀ ଆସୁଛେ ଆଉ 10 ଦିନ ପରେ। ଆଉ ଯଦି ସେହି ଭିତରେ ଯଦି ମନସୁନ ପଲେଇ ଆସୁଛେ, ଯଦି ଜୋର ସେ ବର୍ଷା ହେବା ବେଲେ ଲୋକଙ୍କର ହାଲତ କାଣା ହେବା ଯେ ଗାଏ ଭାବୁ।
ଧୋବିଜୋର ନାଳା ସମ୍ବଲପୁରବାସୀଙ୍କ ପାଇଁ ଗୋଟେ ଦୁଃଖ ହେଇଯାଇଛି। ତାର ସଫେଇ ହେଲାନି, ଟାଙ୍ଗନା ନାଳାର ସଫେଇ ହେଇନି। ଆଉ ସମ୍ବଲପୁର ସହରରେ ଯେଉଁ ନାଳ ଗୁଡ଼ିକ ଅଛି, ତାକୁ ଧର୍ମକୁ ଆଖିଠାର ଭଳିଆ ସେ ସଫେଇ କାମ କରାଯାଉଛି। ତ ଖୁବ୍ ଗ୍ରୀଷ୍ମକାଳର ବର୍ଷା, ବର୍ଷା ଋତୁର ବର୍ଷା ନୁହେଁ, ଛୋଟିଆ ବର୍ଷାରେ ରାସ୍ତାକୁ ନଳାର ପାଣି ରାସ୍ତାକୁ ଚାଲି ଆସିଲା। ସହରବାସୀଙ୍କ ଦୁଃଖ ଗାଉଣି ଗାଇଲା। ଆଉ ଏବେ ତ ବର୍ଷା ଦିନ ଆସୁଛି। ଯଦି ବର୍ଷା ଦିନ ଯଦି ପ୍ରବଳ ବର୍ଷା ହୁଏ, ତାହେଲେ ଏ ଯେଉଁ ସମ୍ବଲପୁର ସହରରେ ଯେଉଁ ବନ୍ୟା ହେବ, ସେଥିପାଇଁ ମୁଁ ତ କହିବି ସେ ଜଳସେଚନ ବିଭାଗ ଏବଂ ପୌର ମହାନଗର ନିଗମ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଦାୟୀ ରହିବେ।
ଯେମିତି ଆପଣ ଠିକ କହିଲେ, ଶୀତଳ ଷଷ୍ଠୀ ଏଥର ଆମର ପୁରା ବର୍ଷା ସମୟରେ ପଡୁଛି, ତ ଗୋଟେ ପ୍ରେଡିକ୍ସନ ଆମକୁ ମାନେ ତା ପାଇଁ ରେଡିନେସ୍ କୁ ରହିବ ପଡିବ। ଆମେ ଦୁଇଟା ମିଟିଂ ଆମର ଇଣ୍ଟରନାଲ ମିଟିଂ ସରି ସାରିଲାଣି। ବହୁତ ଶୀଘ୍ର ସେ ଡ୍ରେନ୍ କ୍ଲିନିଂ କାମ SMC ତରଫରୁ ଚାଲିଛି, ବଟ୍ ଯୋଉଟା ଇରିଗେସନ ବିଭାଗ ତରଫରୁ, ଡ୍ରେନେଜ ତରଫରୁ ଯୋଉଟା କରିବା କଥା, ସେଟା ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହବ, ଯେମିତିକି ଆମେ ଯାତ୍ରାକୁ ସୁରୁଖୁରୁରେ କରିପାରିବା।
ସମ୍ବଲପୁର ଅଜିତଙ୍କ ସହିତ କୀର୍ତ୍ତିମୟ ପ୍ରଧାନଙ୍କ ରିପୋର୍ଟ, ହୀରାଞ୍ଚଳ।